ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଦିବ୍ୟାଂଶୁ welcome କରୁଛି ଆପଣମାନଙ୍କ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଏବେ ଆମେ ଯାଉଛୁ ବାଲିଯାତ୍ରା ଫିଲ୍ଡ ଡଙ୍ଗା ଭସାଇବା ପାଇଁ। ଆଉ ସେଇଠି ଆମେ କେମିତି କ'ଣ ଡଙ୍ଗା ଭସାଉଛୁ, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। କାଲି ବାପା ମୋ ପାଇଁ ଆଉ ମାମାଙ୍କ ପାଇଁ ଦୁଇଟା ଡଙ୍ଗା ନେଇ ଆସିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଡ଼ ଡଙ୍ଗା। କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ବାକି ରହିଲା ମାମାଙ୍କ ଡଙ୍ଗା, ସେଟା ମୁଁ ଦେଖାଉଛି। ମାମାଙ୍କର କୁନି ଡଙ୍ଗାଟା। ଏବେ ବାଜିଛି ମର୍ଣ୍ଣିଂ 5:30। ମୁଁ ଏବେ ନିଦରୁ ଶୋଇକି ଉଠିଛି। ଆପଣ ଫେସ୍ ଦେଖି ଜାଣିପାରୁଥିବେ। ଚାଲନ୍ତୁ, ମୁଁ ଏବେ ଗାଧେଇକି ରେଡ଼ି ହେଇଯାଉଛି। ତାପରେ ସେଇଠି ବାଲିଯାତ୍ରା ପଡ଼ିଆରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ସେତିକି ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଗାଧେଇକି ସେଠି ପଡ଼ିଆରେ ଯାଇକି ଦେଖାଉଛି।
One hour later.
ଦେଖନ୍ତୁ, ମୁଁ ସକାଳୁ ସକାଳୁ ମାମାଙ୍କୁ ମୁର୍ଜ ପକାଇବାରେ ହେଲ୍ପ କରିବାକୁ ଉପରକୁ ଆସିଯାଇଛି। ଏଇ ଜଗନ୍ନାଥଙ୍କର ମୁର୍ଜଟା କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
A little longer than a few minutes later.
ଦେଖନ୍ତୁ, ମୁଁ ପୁରା ଗାଧେଇକି ରେଡ଼ି ହେଇସାରିଲିଣି। ଏଇଟା ଦେଖନ୍ତୁ, ଏଇ ଡ୍ରେସ୍ ମୁଁ ପିନ୍ଧିଛି। ମୁଁ ବି ରେଡ଼ି ଆଉ ମୋ ଡଙ୍ଗା ବି ରେଡ଼ି। ଏଠି ଦେଖିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ଆଭଏଡ଼ କରିବେ, କାହିଁକିନା ସାଇଡ଼ରେ ମନ୍ଦିରରେ ଭଜନ ବାଜୁଛି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଉ ଲେଟ୍ ନ କରିକି ଚାଲନ୍ତୁ ଜଲ୍ଦି ପଳେଇବା ଗଡ଼ଗଡ଼ିଆ ଘାଟ। ମୁଁ ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ଡଙ୍ଗା ଗୁଡ଼ା ସବୁ ନେଇକି ତଳକୁ ଆସିଗଲି ଯିବା ପାଇଁ ଗଡ଼ଗଡ଼ିଆ ଘାଟ। ଏବେ ଆମେ ଚାଲିଲୁ ଗଡ଼ଗଡ଼ିଆ ଘାଟ, ଯେଉଁଠିକି ମହାନଦୀ ଅଛି, ଡଙ୍ଗା ଭସାଇବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ସେଠି ପହଞ୍ଚିକି କେମିତି କ'ଣ ଡଙ୍ଗା ଭସାଉଛି, ସେଇଟା ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟି ଟିକେ ବି ଭଲ ଲାଗିଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଗଡ଼ଗଡ଼ିଆ ମନ୍ଦିର ରାସ୍ତା ଭିଡ଼ ଥିବାରୁ ଆମେ ଏଇ ବାଲିଯାତ୍ରା ଭିତରେ ପଶିକି ନଈ କୂଳ ପଟେ ଯାଉଛୁ, ସରି, ନଈ କୂଳକୁ ଯାଉଛୁ। ଦେଖନ୍ତୁ ତ କେତେ ଭିଡ଼, ଏଇ ସକାଳୁ ସକାଳୁ ହେଇଗଲାଣି। ଏବେ ବାଜିଛି ସକାଳ 7:30। ଚାଲନ୍ତୁ, ନଈ ପାଖରେ ହେଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆମେ ନଈ କୂଳରେ ପହଞ୍ଚିଗଲୁ ଆଉ ମାମା ଧୂପ, ଦୀପ, ଫୁଲ ପକେଇକି ସବୁ ଡଙ୍ଗାକୁ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ଆମେ ଡଙ୍ଗା ଭସେଇବୁ। ଦେଖନ୍ତୁ, ମାମା ପୂଜା କରିସାରିଲେ, ଏବେ ଆମେ ଡଙ୍ଗା ଭସେଇବୁ। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଏତିକି କହି ମୁଁ ମୋ ଡଙ୍ଗାକୁ ଭସେଇ ଦେଲି। ଏବେ ଆମେ ଡଙ୍ଗା ଭସେଇକି ବାଲିଯାତ୍ରା ଫିଲ୍ଡ ଭିତରକୁ ଯାଉଛୁ। ଓଭରଅଲ୍ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖିବାକୁ। ଦେଖନ୍ତୁ, ଏଠି ଗୋଟେ କ୍ୟାମେଲ ଠିଆ ହେଇଛି। ଆଉ ଦେଖନ୍ତୁ, ଏଠି ସବୁ ଲୋକମାନେ ଏଠି ଡଙ୍ଗା ଭସଉଛନ୍ତି। ଦେଖନ୍ତୁ, କେତେ ଭିଡ଼ ହେଇଛି ଏଠି। ଏଠି ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଛନ୍ତି ବୋଇତ ବନ୍ଦାଣ ଉତ୍ସବରେ ଭାଗ ନେବା ପାଇଁ। ଏଇଠି ଜଣେ ଗାନ୍ଧିଜୀ ଠିଆ ହେଇଛନ୍ତି, ଗାନ୍ଧିଜୀ ହେଇକି ଠିଆ ହେଇଛନ୍ତି। ତା ସାଇଡରେ ପିଲାମାନେ ସବୁ ଫଟୋ ସୁଟ୍ କରୁଛନ୍ତି। ଏମିତି ଗାନ୍ଧୀ ଆପଣ ବହୁତ ଦେଖିପାରିବେ, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ହେଉଛି ଯୋଉ ସେ ବୋଇତ ବଡ଼। ଆଜି ଇଭିନିଂରେ ଏଇ ବୋଇତକୁ ଆସିକି ଚିଫ୍ ମିନିଷ୍ଟର ଇନାଗ୍ରେସନ୍ କରିବେ। ଏବେ ଆମେ କଟକ ଇନ୍ କଟକ ଭିତରକୁ ପଳେଇ ଆସୁଛୁ, କେମିତି କ'ଣ ଡେକୋରେସନ୍ ହବ ହେଇଥିବା ଦେଖିବା ପାଇଁ। ଏବେ ଆପଣ ଟିକେ ଟିକେ ଦେଖିଦିଅନ୍ତୁ। ତାପରେ 2-3 ଡେଜ୍ ପରେ ଆମେ ଯେତେବେଳେ ଇଭିନିଂରେ ବାଲିଯାତ୍ରା ଆସିବୁ, ଆପଣଙ୍କୁ ପୁରା ଡିଟେଲରେ ଜଣେଇବୁ କେମିତି କ'ଣ ହେଇଛି। ସେଇ ବ୍ଲଗ୍ରେ ଆପଣ ସବୁ ଦେଖିପାରିବେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଗେଟ୍ ହେଇଛି। ତା ସାଇଡ଼ରେ ଅ ଆ ଇ ସବୁ ଲେଖା ହେଇଛି। ଦେଖନ୍ତୁ, ଏଇଠି ବି ଗୋଟେ ବଢ଼ିଆ ସା ହେଇଛି ଫଟୋ ସୁଟ୍ ପାଇଁ। ଦେଖନ୍ତୁ, ଏଇଟା ବୁକ୍ ସେପ୍ର ଗୋଟେ ମଡେଲ କରାଯାଇଛି। ତା ଉପରେ ସବୁ ଅ ଆ ଇ ଲଟକା ହେଇଛି। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଜାଣିବାରେ ଆର ବର୍ଷ ପରି କଟକ ଇନ୍ କଟକରେ ଆଖି ଦୃଶା ଡେକୋରେସନ୍ ହେଇନାହିଁ। ଦେଖାଯାଉ ରାତିରେ ଆସିଲେ କେମିତି କ'ଣ ଦେଖାଯିବ। 2-3 ଡେଜ୍ ପରେ ମୁଁ ଆପଣଙ୍କୁ ଏଇଟା ସେଇ ବ୍ଲଗ୍ରେ ମୁଁ ସବୁ ସେୟାର କରିବି। ଏଇଟା ହେଉଛି କଟକ ଇନ୍ କଟକର ମେନ୍ ଗେଟ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ରାତିରେ ଲାଇଟ୍ ଲାଗିଲେ ଆହୁରି ବି ବଢ଼ିଆ ଦେଖାଯିବ। ଅବି ଆପଣ ସବୁ ଟିକେ ଟିକେ ଦେଖିଦିଅନ୍ତୁ, ମେନ୍ ବ୍ଲଗ୍ ଆସିଲେ ଆପଣ ଦେଖିବେ। ଦେଖନ୍ତୁ, ଏଇଠି ମଧୁସୂଦନ ଦାସ ହେଇଛନ୍ତି, ତାଙ୍କ ସାଇଡ଼ରେ ସବୁ ବୁକ୍ ରଖାହେଇଛି। ବାଲିଯାତ୍ରା ଆଜିଠୁ ଷ୍ଟାର୍ଟ, ମାନେ 5 ନଭେମ୍ବର 12 ନଭେମ୍ବର ଯାଏଁ ଚାଲିବ। ଆଗକୁ ଆଉ ଗୋଟେ 2 ଦିନ ଏକ୍ସଟେଣ୍ଡ ବି ହେଇପାରେ, ସେଇଟା ତ ଜଣା ନାହିଁ, ଆଉ ଆଗକୁ ଡିକ୍ଲେୟାର କରାଯିବ। ଏଇଠି ଦେଖିଦିଅନ୍ତୁ ଠୁଙ୍କା ପୁରୀ କେମିତି କ'ଣ ତିଆରି ହେଉଛି। ଆମେ ଏଠି ବାଲିଯାତ୍ରାରୁ କିଛି ତ ଖାଉନୁ, ଆମେ ନିମେଇ ଦୋକାନରୁ ନେଇକି ଖାଉଛୁ, ତାକି ନିମଚଉଡ଼ିରେ ଅଛି। ଦୋକାନଟିର ନାଁ ହେଉଛି ନିମେଇ ବାବୁଙ୍କ ଠୁଙ୍କା ପୁରୀ। ସେଇଠି ଏବେ 15 ଡେଜ୍ ପର୍ଯ୍ୟନ୍ତ ଠୁଙ୍କା ପୁରୀ ଦିଆଯିବ ଓ ତା ସାଙ୍ଗରେ ଛେନା ତରକାରୀ, କୋବି ଭଜା ଆଉ ସୀତା ଭୋଗ ବି ମିଳିବ। ଆମେ ଆଜି ଏଠି ବାଲିଯାତ୍ରାରୁ ଘରକୁ ଯିବା ବେଳେ ସେଇଠୁ ପାର୍ସଲ ନେଇକି ଘରକୁ ଯିବୁ, କାହିଁକି ନା ଆମର ଆଜି ଲଞ୍ଚ ହେଉଛି ଠୁଙ୍କା ପୁରୀ। ମୁଁ ଠୁଙ୍କା ପୁରୀ ଖାଇଲା ପରେ ଚେଷ୍ଟା କରିବି ଗୋଟେ ଛୋଟିଆ କ୍ଲିପ୍ଟା ଏଇ ଭିଡ଼ିଓରେ ସେୟାର କରିଦେବି। ଦେଖନ୍ତୁ, କେତେ କେତେ ଦୋଳି ସବୁ ଆସିଯାଇଛି। ଆଜି ଇଭିନିଂରେ ଇନାଗ୍ରେସନ୍ ହେଲା ପରେ ସବୁ ଚାଲିବ। ଦେଖନ୍ତୁ, ଏଇଟା ବାଲିଯାତ୍ରାରେ ଫାର୍ଷ୍ଟ ଟାଇମ୍ ଆସିଛି ଜଲପରି। ଏଇଟା ବି ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଦେଖେଇବି। ମଝିରେ ଟିକେ ଆମେ ମଥୁରା କେକ୍ ଆଉ ଲଙ୍କା ଚପ୍ ଖାଇବା ପାଇଁ ଅଟକିଗଲୁ ଟେଷ୍ଟ କରିବା ପାଇଁ। ଯେହେତୁ ଆଜି ଫାର୍ଷ୍ଟ ଦିନ, ମୁଁ ଭାବୁଛି ଅଙ୍କଲ ଫ୍ରେଶ୍ ଦେଇଥିବେ, ତାପରେ ତ ଆଉ ଖାଇ ହେବନି, ଦେଖି ହେବ। ବାଲିଯାତ୍ରାର ଦେଖନ୍ତୁ, ବାଲିଯାତ୍ରାର ମେନ୍ ଗେଟ୍ଟା କଲରିଂ ହେଇକି କେମିତି ସୁନ୍ଦର ଦେଖାଯାଉଛି। ରାତିରେ ଲାଇଟ୍ ଲାଗିଲେ ଆହୁରି ସୁନ୍ଦର ଦେଖାଯିବ। ଏବେ ଆମେ ବାହାରକୁ ଚାଲିଲୁ ଚଣ୍ଡୀ ମନ୍ଦିରରେ ଟିକେ ଦର୍ଶନ କରିବାକୁ। ବାଟରେ ଆଉ ଯାହା ଯାହା ଥିବ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସେୟାର କରିଦେବି। ଦେଖନ୍ତୁ କେତେ ସାରା ଖେଳନା ଏଇ ରୋଡ଼ ସାଇଡ଼ରେ ଷ୍ଟଲ୍ ପଡ଼ିଛି।
ବିଭିନ୍ନ ଭେରାଇଟିର ଖେଳନା, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଚଣ୍ଡୀ ମନ୍ଦିର ଯାଇକି ବାହାରକୁ ଆସିସାରିଲିଣି, କାହିଁକିନା ଭିତରେ ଭିଡ଼ିଓଗ୍ରାଫି ଆଲାଉଡ଼ ନାହିଁ। ତାପରେ ମୁଁ ଯାଉଛି, ମୋତେ ବହୁତ ଶୋଷ ଲାଗିଲାଣି। ମୁଁ ଏବେ ଯାଉଛି ପଇଡ଼ ପାଣି ପିଇବି। ପଇଡ଼ ପାଣି ପିଇ ସାରିକି ମୋତେ ବହୁତ ଭୋକ ଲାଗିଲାଣି। ଏବେ ମୁଁ ଯିବି ଶ୍ରୀକୁଞ୍ଜ ଟିଫିନ୍ କରିବାକୁ। ମୁଁ କ'ଣ କ'ଣ ଟିଫିନ୍ କଲି, ସେଇଟା ବି ମୁଁ ଆପଣଙ୍କୁ ଏ ବ୍ଲଗ୍ରେ ସେୟାର କରିବି। ବହୁତ ବର୍ଷ ପରେ ମୁଁ ଆଜି ଯାଉଛି ଶ୍ରୀକୁଞ୍ଜ ଟିଫିନ୍ କରିବା ପାଇଁ। ସେଇଠିକାର ଖାଇବା ପୁରା A1 କ୍ୱାଲିଟିର, ଟେଷ୍ଟରେ ଆଉ ହାଇଜିନିକ୍ରେ। ଦେଖନ୍ତୁ, ମୁଁ ଏବେ ପଇଡ଼ ପାଣି ପିଇକି ଏ ଶ୍ରୀକୁଞ୍ଜରେ ପହଞ୍ଚିଗଲି। ଖାଇବା ସବୁ ମୁଁ ଅର୍ଡ଼ର ଦେଇଦେଇଛି। କ'ଣ କ'ଣ ଆସିଛି, ମୁଁ ଆପଣଙ୍କୁ ସବୁ ଏଇ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ଆସିଗଲା ଇଟଲି ସାମ୍ବର, ଆଉ ତାପରେ ଆମ ଆସିଗଲା ବିରି କଚୁଡ଼ି। ତାପରେ ଆମେ ଅର୍ଡ଼ର ଦେଇଥିଲୁ ଫ୍ରାଏଡ଼୍ ଇଟଲି ଆଉ ମସଲା ଢୋକଲା, ମିଲଦାନା ଲଡ଼ୁ। ତାପରେ ମୁଁ ମୋ ପାଇଁ ମସଲା ଦୋସା ଦେଇଥିଲି। ଦେଖନ୍ତୁ, ଗୋଟେ ପରେ ଆଇଟମ୍, ଗୋଟେ ପରେ ଗୋଟେ ଆଇଟମ୍ ସବୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ରହି ହେଉନି କି କଣ୍ଟ୍ରୋଲ କରି ହେଉନି, ମୁଁ ଶୀଘ୍ର ଶୀଘ୍ର ଖାଇଦିଏ। ଏତେ ବଢ଼ିଆ ବାସ୍ନା ହେଉଛି, ଆପଣ ଇମାଜିନ୍ କରିପାରିବେନି। ଯେହେତୁ ଏଇଟା ମାରୱାଡ଼ି ରେଷ୍ଟୁରାଣ୍ଟ, ବହୁତ ଟେଷ୍ଟି ଖାଇବା। ଆପଣ ବି ଏଠି ଆସିକି ଥରେ ଟ୍ରାଏ କରିପାରିବେ। ଆର ଆଡ୍ରେସ୍ ହେଉଛି ଚୌଧୁରୀ ବଜାର, କଟକ। ଯାହାକୁ ବି ପଚାରିଦେଲେ ୟା ଗୁଗୁଲରେ ମାରିଦେଲେ ଆପଣ ପାଇଯିବେ। ଦେଖନ୍ତୁ, ଏବେ ଆସିଗଲା ମସଲା ଢୋକଲା। କେମିତି କ'ଣ ଲାଗୁଛି, ଆପଣ ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ମୁଁ ଏବେ ଟିକେ ଖାଇଦିଏ, ପେଟ ପୂଜା କରିଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଏଇଟା ହେଉଛି ମସଲା ଇଟଲି। ଏଇଟା ବି ବହୁତ ଟେଷ୍ଟି ଥିଲା। ମୁଁ ଖାଇସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଖାଇସାରିଲା ପରେ ମୋ ପେଟ ପୁରା ଫୁଲ୍। ଅବିକା ଇଚ୍ଛା ହେଉଛି ଟିକେ ମସଲା ସୋଡ଼ା ପିଇବା ପାଇଁ। ଯେହେତୁ ପାଖରେ ମାମା ବସିଛନ୍ତି, ମୁଁ ବାପାଙ୍କୁ ଚୁପ୍ କିନା କହିଦେଲି, ମୋ ଇଚ୍ଛା ଅଛି ଟିକେ ମସଲା ସୋଡ଼ା ପିଇବା ପାଇଁ। ଦେଖନ୍ତୁ, ତା ସାଇଡ଼ରେ ଗୋଟେ ମସଲା ସୋଡ଼ାର ଦୋକାନ ଥିଲା। ମୁଁ ଅଙ୍କଲକୁ କହିଛି ଗୋଟେ ଦେବା ପାଇଁ, ପୁଣି ବିନା ଥଣ୍ଡା ବାଲା। ମୁଁ ପିଇ ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ସୋଡ଼ାଟା ବହୁତ ଟେଷ୍ଟି, ଓଫ, ହଜମ ହେଇଗଲା। ମୁଁ ପିଇକି ମାମାଙ୍କୁ ଟିକେ ଦେଇଛି ଟେଷ୍ଟ କରିବା ପାଇଁ। ଚାଲନ୍ତୁ, ପିଇ ସାରିକି ଠୁଙ୍କା ପୁରୀ ନେଇକି ଘରକୁ ଯିବା, କାହିଁକି ନା ଅବିକା ବାଜିଲାନି 11:30। ଠୁଙ୍କା ପୁରୀ ଦୋକାନରେ ବହୁତ ଭିଡ଼ ହେଇଥିବାରୁ ମୁଁ ଆଉ ସେଇଟା ସୁଟ୍ କରିନାହିଁ। ଠୁଙ୍କା ପୁରୀ ଅଲରେଡ଼ି ଆମେ ନେଇ ଆସିଛୁ ଲଞ୍ଚରେ ଖାଇବା ପାଇଁ। ଏବେ ଆମେ ଚାଲିଲୁ ଘରକୁ। ଲଞ୍ଚରେ ଠୁଙ୍କା ପୁରୀ ଖାଇଲା ବେଳକୁ ଆର ଛୋଟ କ୍ଲିପ୍ଟା ମୁଁ ଏଇ ଭିଡ଼ିଓରେ ଲାଷ୍ଟକୁ ପକାଇଦେବି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଦେଖନ୍ତୁ, ଏବେ ଲଞ୍ଚ ଟାଇମ୍ ହେଇଗଲା। ଏଇଟା ହେଉଛି ନିବେ ବାବୁଙ୍କ ଠୁଙ୍କା ପୁରୀ। ଥଣ୍ଡା ଅବଶ୍ୟ ହେଇଯାଇଛି, କିନ୍ତୁ ଟେଷ୍ଟ ଜମା ବି କମ୍ ନଥିବ। ଏଇଟା ଦେଖିଦିଅନ୍ତୁ, ଛେନା ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଠୁଙ୍କା ପୁରୀ, ଛେନା ତରକାରୀ, କୋବି ଭଜା ଆଉ ମିଠା ହେଇଗଲା ଟୋଟାଲ 1100 ରୁପିସ୍। ଆପଣ ଗୋଟେ ପୁରୀ ଖାଇଲେ ରାତି ଯାଏଁ ଆଉ ଭୋକ ହେବନି। ବର୍ଷକୁ ଥରେ ଖାଇବା କଥା। ଆଉ କଥାରେ ଅଛି, ଠୁଙ୍କା ପୁରୀ ନ ଖାଇଲେ ପାଟିରେ ମାଛି ବସେ। ଠିକ୍ ଅଛି, ମୁଁ ଏବେ ଲଞ୍ଚ ଶୀଘ୍ର ଶୀଘ୍ର କରିଦିଏ। ଆଉ ସେତିକି ପାଇଁ ମୁଁ ରହିଲି।
ବାଏ ବାଏ, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Bye bye.